Hi, good morning, welcome back to my channel. ଜୁହାର ସମସ୍ତଙ୍କୁ। ତ ଫିଲହାଲ ଆପଣମାନେ ମୋର ଆଗର ଭିଡ଼ିଓ ଦେଖିପାରିଥିବେ କି ବେବିର ଲାଗି ହସ୍ପିଟାଲରୁ ପ୍ୟାକିଂ ହେଇଗଲା, ତାପରେ ନିଜର ଲାଗି କାଣା ପିକ୍ କରବାର ଅଛି, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କେନ୍ଟା ନେବାର ଅଛି, କେତେ ନେବାର ଅଛି, କାଣା ନେବାର ଅଛି, ମୁଇଁ ତ ଏତ୍କି ନାଇଁ ଜାନି। ବାକି ଯେତ୍କି ମୋର ଆଇଡ଼ିଆ ଆସିଲା ସେତ୍କି ହିଁ ମାନେ ମୁଇଁ ପ୍ୟାକ୍ କର୍ମି। ତ ଫିଲହାଲ ଫାଷ୍ଟ ତ ମାନେ ବହୁତ କମ୍ ଜରୁରତ ଯେନ୍ଟା ଅଛି ସେଟା। ବାକି କାଣା ହେଇଯାଇଛେ ନା, ଦେଖ, ଆମକୁ ଇନୁ ଯଦି ହସ୍ପିଟାଲ ଯିବାର୍କେ ଅଛି ବା ହସ୍ପିଟାଲନୁ ଘର ଯିବାର୍କେ ପଡ଼ୁଛେ ବେଲେ ନା ସାମାନ ଟିକେ ଅଧିକା ହେଇଯାଉଛି, କାଏଁଯେ କି ହସ୍ପିଟାଲନୁ ଏଠାନକେ ରିଟର୍ନ କରବାର୍ ତ ସମ୍ଭବ ନୁହେଁସି, କାଏଁଯେ କି ଡେଲିଭରିଟା କେନୁ ହେବା ଯେ କହି ନାଇଁ ହୁଏ। ଯେନ୍ ଡକ୍ଟରନୁ ଦେଖୁଛୁ ସେନୁ ହେବା ନା କେନୁ ହେବା ଯେ ବୋଇଲେ ସେଥିର ଲାଗି ସବୁ ଅଧିକା ସାମାନ ରଖାହେଇଛି ଏଥିର ଲାଗି, କାଏଁଯେ କି ହସ୍ପିଟାଲନୁ ଡିସଚାର୍ଜ ହେଲା ପରେ ଡାଇରେକ୍ଟ ଘର ଯିବାର ଅଛି, ଏଠାନକେ ଆସବାର ନାଇଁନ। ମାନେ ଆମେ ଯେନ୍ ଫିଲହାଲ ବର୍ତ୍ତମାନ ଅଛୁ ନାକଟି ଦେଉଲୁ, ସେଠାନକେ ଆସବାର ତ ନାଇଁନ, ଘର ଯିବାର ଅଛି। ବୋଇଲେ ସେଥିର ଲାଗି ନା ଯେନ୍ଟା ଜରୁରୀ ସେଟା ତ ମାନେ ନେବାର୍କେ ପଡ଼ବା। ଆଉ ଘରେ ତ ହେନ୍ତି କିଛି ସାମାନ ବି ଆମର ନାଇଁନ। ବୋଇଲେ ଫାଷ୍ଟ ତ ଇଟା ମେଟର୍ନିଟି ନାଇଟି, ଯେନ୍ଟାକି ମୋ ସର୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ତିନିଟା ହିଁ ଏକା ମୁଇଁ ନେଇକରି ଯିମି। ବାକି କେତେଟା ଦରକାର ପଡ଼ବା, ହସ୍ପିଟାଲ କେତେ ଦିନ ରହିବାର ପଡ଼ବା, ସେଟା କାଣା ଯେ ମୁଇଁ ତ କହି ନାଇଁ ପାରେ। ବଟ୍ ଏଟା ଯେହେତୁ ତିନିଟା ଅଛି, ତିନିଟା ହିଁ ଧରିକରି ପଲାମି କହୁନ। ନାଇଁ, ନାଇଁ, ଇଟା ଥୁଇମି ଭଲସେ, ତାର ଭିତରେ ସେ ସବୁ ସାର୍ଟ ପ୍ୟାଣ୍ଟ ଥୁଇଦେମି ଆଉ ଥୁଇମି ହେଟା। ଆଉ ଏଇଟା ଦେଖ, ନ୍ୟୁ ମମ୍ର ନା ମେଟର୍ନିଟି ସାନିଟାରୀ ପ୍ୟାଡ୍। ଆଉ ଏଥି କେତେ ପିସ୍ ଅଛି ବୋଇଲେ 5 ପିସ୍ ଅଛି, 5 ପିସ୍ ଅଛି। ଆଉ ଏଟା ଦୁଇଟା ଅଛି କହ ତ, ଦୁଇଟା 5 5, ମାନେ 10 ପିସ୍ ଅଛି। ଆଉ ତାର ପ୍ୟାଡ୍ ଟିକେ ମାନେ ଚଉଡ଼ା ଥାଇକରି ଲମ୍ବା ଅଛି, ବଢ଼ିଆ ଅଛି। ମାନେ ବ୍ଲିଡ଼ିଂ ଯେନ୍ ହେସି କେନ୍ ହିସାବେ ସେଟା ମାନେ ଯଦି ବେଶୀ କମ୍ ଦେଖିକିନା ୟୁଜ୍ ଯଦି କରିହେବା, କରିହେବା। ଆଉ ଦେଖମା ସେତ୍କି ବେଲେ କେନ୍ତା ହେବା ଯେ, ସେଥିର ଲାଗି ଏଇଟା ମାନେ ଲେଡ଼ିଜ୍ ମାନେ ତ ଜାନିଥିବେ, ଆଉ କାଣା ଏଇଟା ବାବଦେ ଆଉ ବେଶୀ ନାଇଁ ବତେ ମୁଇଁ। ଆଉ ଏଟାର ସାଙ୍ଗେ ଡିସ୍ପୋଜେବଲ୍ ପ୍ୟାଡ୍ ଫିସର୍ ବି ଏଇଟା ଆସିଛି କହୁନ୍ ତ, ପାଞ୍ଚଟା ଆସିଛି। ଆଉ ପୁରା ସେଟ୍ ଏଇଟା, ମାନେ ତିନିଟା। ଏଇଟା ଧରିଥିସି, କାମ ଦେବା ବୋଲେ ଦେବା, ନାଇଁ ହେଲେ ଦେଖମା। ଆଉ ଇଏ ଗୋଟେ ବ୍ଲାଙ୍କେଟଟେ, ଯଦି ବାଇଚାନ୍ସ ବେଶୀ ରୁମ୍ରେ ରହବାର୍ ପଡ଼ବା, ଥଣ୍ଡା ଥଣ୍ଡି ଲାଗଲେ ପିନ୍ଧି ହେବା ବୋଲିକି କହୁନ୍ ତ। ଆଉ ଏଇଟା ଦେଖ, ଡିସ୍ପୋଜେବଲ୍ ବ୍ରେଷ୍ଟ ପ୍ୟାଡ୍। ଆଉ ଏଇଟା ଲେଡ଼ିଜ୍ ମାନେ ତ ଜାଣିଥିବେ, ଆଉ କାଣା କହେମି, ଅଧିକା କିଛି କହେବାର୍ ନାଇଁନ। ତ ବସ୍ ଏଥର ଲାଗି ଏତି ଅଛି। ଆଉ ବି ପ୍ୟାକିଂ କରବାର୍ ଅଛି, ଯେନ୍ଟାକି ମୁଇଁ ବତେଇ ଦଉଛେଁ କହୁନ୍ ତ। ଫିଲହାଲ ତ ଏବେ ନାଇଁ କହୁନ୍, ସେଟା ଏମର୍ଜେନ୍ସିରେ ପ୍ୟାକିଂ କଲେ ବି ଚલો। ଫାଷ୍ଟ ତ ନିଜ ଲାଗି ଟୁଥବ୍ରଶ୍ ରଖବାର ଅଛି, ଟୁଥପେଷ୍ଟ, ଟୁଥବ୍ରଶ୍ ସେଟା ରଖବାର ଅଛି, ଟଙ୍ଗ କ୍ଲିନର୍ ସେଟ୍, ମାନେ ତିନିଟା ସେଟ୍ ରଖବାର ଅଛି। ତାପରେ ରହେଲା ଆମର୍ କାଣା ନା ଚାର୍ଜ କର୍ଡ଼ ଆଉ ଡକ୍ଟର ଯେନ୍ ମାନେ ଆମର୍ ଡକ୍ଟରର ସବୁ ରିପୋର୍ଟ ଫାଷ୍ଟ ସେଟା ହିଁ ମାନେ ରଖିକି ରଖବାର ଅଛି, ମାନେ ଯେନ୍ ଫାଇଲରେ ଡକ୍ଟର ଦେଇଥିସନ୍ ସେ ରିପୋର୍ଟଟା ସେଟା ରଖବାର ଅଛି। ତାପରେ କେନ୍ କେନ୍ ମେଡ଼ିସିନ ଫିଲହାଲ ଖୁଆ ହଉଛି ସେଟା ବି ସବୁ ଧରିକରି ଯିବାର ଅଛି। ତାପରେ ସେଟା ହେଇସାରିଲା ପରେ ତାପରେ କେତେ ଦିନ ହସ୍ପିଟାଲରେ ରହିବ ତ କହିନବ, ସେଥିର ଲାଗି ନା ମାନେ କିଛିଟା ସାମାନ ଅଛି ସେଟା ମୁଇଁ ନାଇଁ ଦେଖେ କହୁନ୍ ତ, ହେତି ପ୍ୟାକିଂ କରମି, ସେଟା ନାଇଁ ଦେଖେଁ, ଯେନ୍ଟା କି ଆପଣମାନଙ୍କୁ ନାଇଁ ଦେଖେଁ ବୋଲେ ଫିଲହାଲ ତ ପ୍ୟାକିଂ କରବା ନାଇଁନ। ସେଟା ସଡ଼ନ୍ ସାଇତିକି ରଖିଦେଇଥିଲା, ଡାଇରେକ୍ଟ ସାର୍ ବି ଥିବେ କି ମୋର୍ ମା ବି ଥିବା ବେଲେ ଡାଇରେକ୍ଟ ସେମାନେ ଭରି କରି ନେଇପାରବେ। ଯେନ୍ଟାକି ଦେଖ, ଯେତେବେଲେ ମାନେ ଡେଲିଭରିର ୟୁଜ୍ଟା ହେସି, ଲିପ୍ ବି ପୁରା ଶୁଖା ଶୁଖା ପଡ଼ିଯାଏସି। ସେଥିର ଲାଗି ମାନେ ଲିପ୍ର ଲାଗି କିଛି ଲିପ୍ ବାମ୍ କିମ୍ବା ଭେସଲିନ୍ ଯେନ୍ଟା ନିଜକେ ଭଲ୍ ଲାଗ୍ବା ସେଟା ହିଁ ଟିକେ ରଖବାର୍ କଥା, କାହିଁକି ଲିପ୍ ଶୁଖା ପଡ଼ିଯାଏସି ନା। ଆଉ କେତେ ଦିନ ହସ୍ପିଟାଲରେ ହେବ, ହେନ୍ତି ଅବସ୍ଥାରେ ତ ନାଇଁ ପଡ଼ିଥାଅ। ଆର୍ ଆଜିକାଲି ତ ଜାନିଛ, ଆଉ କାଣା କହେମି। ତାପରେ ବଡି ଲୋସନ୍ ଟିକେ ଗୋଟେ ନେବାର୍ ପଡ଼ବା, ଯେନ୍ଟାକି ସ୍କିନ୍ ବହୁତ ରୁଖା ତୁଖା ହେଇଯାଏସି। ମାନେ ଖରା ମାସ ହେଲେ କାଣା ହେଲା, ସ୍କିନ୍ର କେୟାର ଟିକେ ତ କରବାର୍କେ ପଡ଼ବା। ତାପରେ ସେଟା ନିଜର ଲାଗି ରଖବାର୍ ଅଛି। ଆଉ ସାଙ୍ଗେ ଯିଏ ଯିବା ତାକର୍ ବି କିଛି କପଡ଼ା ମାନେ ରଖବାର୍ ଅଛି, କାହିଁକି ଦେଖ, ନର୍ମାଲ୍ ଡେଲିଭରି ହେଲେ ବି ତ କେତେ ଘଣ୍ଟା ରଖବେ, ତାପରେ ସି ସେକ୍ସନ୍ ହେଲେ ବି ଅଧିକା 2-3 ଦିନ ଲାଗିଯିବା। ବୋଇଲେ ସେଥିର ଲାଗି ସେ ହିସାବେ ସାମାନ ମାନେ ନେବାର୍ ପଡ଼ବା। ଆଉ ନା ମୁଇଁ ଏତେ ବଡ଼ ଟ୍ରଲି ବେଗ୍ ଗୋଟେ ନଉଛେଁ, ଫିର୍ ବି ସାମାନ ପୁରା ପ୍ୟାକ୍ ହେଇଗଲାନ। ବାକି ମୋ ସାଙ୍ଗେ ଯେ ଯିବେ ସେମାନଙ୍କରଟା ଫେର୍ ଆଉ ଗୋଟେ ବେଗ୍ ପ୍ୟାକିଂ କରବାର୍କେ ପଡ଼ବା ବାଗି ଲାଗୁଛି। କାଏଁ କି ମୁଇଁ ଭାବସି କି ଯେନ୍ଟା ମାନେ ଏବେ ପରଫେକ୍ଟଲି ରଖିଦେବାର୍ କଥା, ଯେନ୍ଟା ନିଜରଟା କହୁଁ ତ, ବାକି ଘରର ଲୋକ୍ ଯେତେବେଲେ ତ ସେମାନେ ତାଙ୍କର ନିଜେ ନିଜେ ସୋର୍ କରିକରି ଭରବେ ନ। ଏଇଟା ନା ଭରି ଦେଇଥିଲେ କାଣା କି ନା ନୋ ଟେନସନ୍, ଡାଇରେକ୍ଟ ବେଗ୍ ଧର ଆଉ ପଲ ସେଟା। ସେଥିର ଲାଗି ନା ଏଇଟା ମୁଇଁ ସେଥିର ଲାଗି ହିଁ ଆଗରୁ ପ୍ୟାକିଂ କରିକି ରଖିଦେଉଛେ। ଆଉ କହିଲି ଯେନ୍ଟା ପ୍ରାୟ ଲୋକର କମେଣ୍ଟ ଆସବା କି ଆଗରୁ ଇଏ କିଣିସନ୍, ସେଟା କିଣିସନ୍, ଆରେ ୟାର ସେ ଯୁଗ ଗଲାନ। ମାନେ ବର୍ତ୍ତମାନ ତ ଚାଲୁଛି ଜେନେରେସନ୍ କେନ୍ତା କି ତ ବହୁତ ଆଗକେ ପଲେଇଗଲାନ। ତ ସେଥିର ଲାଗି ମୁଇଁ କିଣିକି ରଖିଛେ, ଭଲ୍ କି ଖରାପ ସେ ମୁଇଁ କହି ନାଇଁ ପାରେ। ବାକି ଭଲସେ ବେବି ହେଇଯାଉ ବୋଲି ଏତ୍କି ମୁଇଁ ଭଗବାନଙ୍କର ପାଖେ ଦୁଆ କର୍ମି। ଆଉ ମୁଇଁ ଯେତେବେଲେ ଭିଡ଼ିଓ ବନଉଛେ, ଆଉ ମାତ୍ର ଅଛି କେତେ ଦିନ, ମାନେ ଆଉ 15 ନା ଆଉ ବହୁତ କମ୍ ଦିନ ଅଛି କହୁନ୍ ତ ଡେଲିଭରି ହେବାର୍କେ। ତ ସେଥିର ଲାଗି ଟିକେ ଏକ୍ସାଇଟେଡ଼ ବି ଲାଗୁଛି ଆଉ ଡର ଡର ବି ଟିକେ ଲାଗୁଛି। ବହୁତ କନଫ୍ୟୁଜ୍, ମାନେ ଜାଣିଥିବେ ଆପଣମାନେ କେନ୍ତା ଲାଗ୍ସି ଯେ। ଆଉ ଫାଷ୍ଟ ବେବି ଯେହେତୁ ଟିକେ ନର୍ଭସ୍ ବି ଲାଗୁଛି, କାଣା ହେବା, କେନ୍ତା ହେବା, କେନ୍ତା ହେବା ବୋଲିକରି। ବାକି don't worry, nervous ହେଲେ ବି ବହୁତ ମାନେ ନିଜକେ ହିଁ ବିପଦ ଏ। ତ ସୋ ମୋରଟା ତ ପ୍ୟାକିଂ ସରିଗଲା, ମାନେ ଯେତେ ପ୍ୟାକିଂ କରବାର କଥା। ବାକି ମୋରଟା କେତେ ଅଛି ତାଲି ଯେନ୍ଟାକି କହିଲି ଆପଣମାନଙ୍କୁ ହେତେ। ବାକି କାଣା କାଣା ପ୍ୟାକିଂ କରମି କି ଆନି। ଆଉ ହସ୍ପିଟାଲ ଯେତେ ଯେତେ ରହବ ବେଲେ ସୋପ୍ ସୁପା ବି ଟିକେ ପ୍ୟାକିଂ କରିଦେବାର କଥା, ସାନିଟାଇଜର ବି ଟିକେ ମାନେ ପ୍ୟାକିଂ କରିନେବାର କଥା, ହ୍ୟାଣ୍ଡ ୱାଶ୍ ସେଟା ମାନେ କର୍ମି ମୁଇଁ, ଯେନ୍ଟାକି ସେଟା ରଖିଥିଲେ ନା ଡାଇରେକ୍ଟ ସେମାନଙ୍କର ବେଗ୍ ମାନଙ୍କୁ ବି ଥିଲେ ସେମାନେ ୟୁଜ୍ କରିପାରିବେ। ବାକି ଏଇଟା ଯେନ୍ଟା ଏମର୍ଜେନ୍ସି ବେଶୀ ମୋରଟା ବେବିଟା ସେଟା ସବୁ ଇଥି ମୁଇଁ ରଖିଦେଇଛେ। ଆଉ ସେତ୍କି ବେଲେ କାଣା ଥିବା, ଇ ଲୋକ୍ କେନ୍ତା କଣ୍ଡିସନରେ ଥିବ, ସବୁ ଘର ଲୋକେ ଏଇ ବେଗ୍ର ଦାୟିତ୍ୱ ନେବେ, ବସ୍ ସେତ୍କି ନ। ଆଉ ଯଦି କାଣା କାଣା ଭୁଲି ଯାଇଥିମି ବୋଇଲେ ଦେଖମା, ସୋର୍ କରିକିନା ନା ଯଦି ପାରମି ବୋଇଲେ ଭିଡ଼ିଓ ବନେଇ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଠିକ୍ ଅଛି, ବହୁତ ସ୍ମଲ୍ ଭିଡ଼ିଓଟେ ମୋରଟା ଥିଲା, ମାନେ ମୋରଟା ମୁଇଁ ବେଶୀ କିଛି ପ୍ୟାକିଂ ନାଇଁ କରିନା, କେଁ ଯେ କି ଅଧା ପରେ ପ୍ୟାକିଂ କରମି, ସେଥିର ଲାଗି ମୋର୍ ଯେନ୍ ଭିଡ଼ିଓଟା ବହୁତ କମ୍ ଥିଲା, ସର୍ଟ ଥିଲା। ବାକି ଯେତେ ବେବିଟା ଟିକେ ଲମ୍ବା ଭିଡ଼ିଓ ଥିଲା। ବସ୍ ଏଇଟା ପ୍ୟାକିଂ କରିଦେମି ଆଉ ସରିଗଲା। ଫାଇନାଲି ହସ୍ପିଟାଲ ବି ରେଡ଼ି ହେଇଗଲା, ଗୋଟେ ଟେନସନ୍ ଗଲା। ଆଉ ନା ଏଇଟା ନା ମୁଇଁ ତ ଡେଲିଭରି ଆଗରୁ ହିଁ ଭିଡ଼ିଓଟା ବନେଇଥିଲି, ଯେତେବେଲେ ପ୍ରେଗନେଣ୍ଟ ଥିଲି ସେ ଟାଇମ୍ର ଭିଡ଼ିଓ। ବାକି ମୁଇଁ ଏବେ ଯେତେବେଲେ ଭଏସ୍ ଓଭର୍ ଦଉଛେ ନା, ତ ବେବି ହେଇସାରିଲାନ ବେଲେ ଇତାଠୁ ନା ଆଉ ବି ଆମକୁ ବହୁତ ସାରା ସାମାନ ପ୍ୟାକିଂ କରି କରି ପଛେ ନେବାର୍ ପଡ଼ଲା, ଯେନ୍ଟାକି ମୁଇଁ ନାଇଁ କରି କହୁନ୍ ତ ମୋର୍ ମା ଘରେ କଲେ। ପୁରା ଏମର୍ଜେନ୍ସିରେ ଆମେ ମାନେ ପହଞ୍ଚିଥିଲୁ। ପୁରା ମୋ ଡେଲିଭରି ପୁରା ହେନ୍ତା ହେଇଥିଲା ଏମର୍ଜେନ୍ସିରେ। ସଡ଼ନଲି ଫୋନ୍ କଲୁ କି ଏ ପ୍ରୋବ୍ଲେମ୍ ଅଛି ବୋଇଲୁ ବୋଇଲେ ସେ ସଡ଼ନଲି ଆସ କହିଲେ। ଆର୍ ଆପଣମାନେ ଜାଣିଥିବେ ମୋର ସି ସେକ୍ସନ୍ ଡେଲିଭରି ଆଉ ପ୍ରାୟ ଲୋକ ମୋତେ ମାନେ ତୁମର ଏକ୍ସପିରିଏନ୍ସଟା ସେୟାର କରବ କହିଛନ୍। ତ ଠିକ୍ ଅଛି, ମୁଇଁ ଫ୍ରି ଟାଇମ୍ ପାଇଲା ନା ଦିନେ ପକ୍କା ମାନେ ସେୟାର କରମି। ବାକି କାରଣ ମୋର ଟାଇମ୍ ନାଇଁ ମିଲବାର୍, ସେଥିର ଲାଗି ମୁଇଁ ସେୟାର ନାଇଁ କରବାର୍। ବାକି ସିଓର ସେୟାର କରମି ଯେବେ ହେଲେ ଆପଣମାନଙ୍କୁ। ବହୁତ ପେନଫୁଲ୍ ଥିଲା ଆଉ ସେ ଷ୍ଟୋରି ତ ମୋତେ ସୋର୍ କଲେ ଏବେ ବି ମୁଇଁ କାନ୍ଦି ପକାସି। ବାକି ସେଟା ଦିନେ ସିଓର ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ତାପରେ ବହୁତ ସାରା ସାମାନ ପ୍ୟାକିଂ କଲି, ଯେନ୍ଟାକି ମୋର୍ ମା ଆଉ ଆମ ସାର୍ କରି ସେଟା ଏକ୍ସଟ୍ରା ଫେନ୍ ତିନିଟା ପିକ୍ ଆମକୁ ନେବାର୍କେ ପଡ଼ିଥିଲା। ଯେନ୍ଟାକି ଦେଖ, ହସ୍ପିଟାଲରେ ଯିବ ବେଲେ ନିଜର ଖାଇବା ପିଇବାରଟା ମାନେ ବାସନ କୁସନ, ଯେନ୍ଟା ବାସନ କୁସନ ସ୍ପେସିଆଲି କିନି ଖୁରିଟେ, ଚାମଚ, ଗ୍ଲାସ୍ ଆଉ ଥାଲିଟେ ପୁରା ନିହାତି ଯେନ୍ଟା ପୁରା ସର୍ଟକଟ୍ରେ ଦରକାର। ଆଉ ପାରବେ ବୋଲେ ଗିନା ବି ନେଇଯିବେ, ବାକି ଗିନା ନାଇଁ ନେଲେ ବି କିନା ମାନେ ଦନାଦୁନି ମିଲିଯାଏସି, କିଣି କୁଣା ଆନବେ ବୋଲେ ସେଟା ମିଲିଯାଏସି। ବାକି କିନି ଖୁରି, ଥାଲି, ଚାମଚ, ଗ୍ଲାସ୍ ପୁରା ନିହାତି ଜରୁରୀ ଯେନ୍ଟାକି। ଆଉ ତାପରେ ଆମର୍ ବ୍ରସ୍ ଫ୍ରସ୍ ସବୁ ନେଲୁ। ତାପରେ ସାବୁନ ପାନିଆ ଏଇଟା ବି ସବୁ ନିଆ ହେଲା। ପାଉଡ଼ର ପୁଡର ବି ଆମେ ଧରିକରି ଯାଇଥିଲୁ, କି ଆଜିକି ନିଜେ ତ ପେସେଣ୍ଟ ହେଇକରି ପଡ଼ିଥିବ, ବାକି ଲୋକ ଯେନ୍ ଥିବେ ସେମାନେ ତ ପେସେଣ୍ଟ ଭଳିଆ ରହି ନାଇଁ ପାରନ୍ ନା, ସେମାନଙ୍କୁ ଟିକେ ଫ୍ରେଶ୍ ହେବାର୍କେ ପଡ଼ବା। ସେଇଟା ମାନେ ବି ସବୁ ଧରିଥିଲୁ ଆମେ। ବାକି ପ୍ୟାକିଂ କରାହେଇକରି ସବୁ ମାନେ ମୋର୍ ମା ପ୍ୟାକିଂ କଲେ। ଏମର୍ଜେନ୍ସିରେ ବି ସେମାନେ ସବୁ ସୋର୍ କରିକିନା ନା ପ୍ୟାକିଂ କରାଲେ। ମୋତେ ତ ଯେତେବେଲେ ମାନେ ପହଞ୍ଚନ, ଏବେ ହିଁ ବାହାରିକି ଆସନ ଯେତେବେଲେ କହିଲେ ନା, ମୁଇଁ ପୁରା ଟେନସନ୍ରେ ମାନେ ଟିକେ ଘବରେଇ ଯାଇଥିଲି। ବହୁତ ଡର ଲାଗୁଥିଲା ମୋତେ, କାଣା ହେବା କାଣା ନାଇଁ ବୋଲିକରି। ଆର୍ ମୁଁ ପୁରା ମୋର୍ ଗୋଡ଼ ହାତ ହିଁ ନାଇଁ ଚଲୁଥି ସେ ଟାଇମ୍ରେ, ମାନେ କେନ୍ତା ହେବା କାଣା ନାଇଁ, ଏଇଟା ସବୁ ନର୍ଭସ୍ ପୁରା ମୁଇଁ ହେଇଯାଇଥିଲି ନ। ବାକି ସେଟା ଦିନେ କହେମି, ଆଉ ବହୁତ କିଛି କହବାର୍ ଅଛି, ବାକି କାଁ କରିବି, ଭିଡ଼ିଓଟା ଟିକେ ହେଇ ନାଇଁ ପାରବାର୍, ତ ବ୍ଲଗ୍ଟା ଏନୁ।